ନମସ୍କାର, ଆପଣମାନଙ୍କୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଯେଉଁ ହେଲ୍ଥ ଟିପ୍ସଟି ରହିଛି ସେଇଟା ହେଉଛି, ଗବେଷକଙ୍କ ମତରେ ଯଦି ଆପଣ 8 ଘଣ୍ଟା ସିଟିଂ ଜବ୍ କରୁଛନ୍ତି ତେବେ ତୁରନ୍ତ ସତର୍କ ହୋଇଯାଆନ୍ତୁ, ନହେଲେ ହୋଇପାରେ ଏହିସବୁ ଅସୁବିଧା। ତେବେ କ'ଣ ରହିଛି ଏ ନେଇ ଆଜିର ହେଲ୍ଥ ଟିପ୍ସ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଗୋଟିଏ ଗବେଷଣାରୁ ଏହା ଜଣାପଡ଼ିଛି ଯେ ଆପଣଙ୍କ ବସିବା ଅଭ୍ୟାସ ଆପଣଙ୍କ ପାଇଁ ହୃଦରୋଗକୁ ନିମନ୍ତ୍ରଣ କରିଥାଏ। ଆଜ୍ଞା ହଁ, ଯଦି ଆପଣ ମଧ୍ୟ ଅଫିସରେ କିମ୍ବା କୌଣସି ସ୍ଥାନରେ ଦୀର୍ଘ ସମୟ ଧରି ଗୋଟିଏ ସ୍ଥାନରେ ବସି କାର୍ଯ୍ୟ କରୁଛନ୍ତି ତେବେ ଏହା ଆପଣଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ଗୋଟିଏ ଇଣ୍ଟରନ୍ୟାସନାଲ ଗବେଷଣା ଅନୁସାରେ ଦୀର୍ଘ ସମୟ ଧରି ବସିବା ଆମ ଜୀବନ ପାଇଁ ବଡ଼ ବିପଦପୂର୍ଣ୍ଣ ହୋଇପାରେ। ଏହି ଗବେଷଣାରେ ସେହି ଲୋକମାନଙ୍କୁ ନେଇ ହୋଇଥିଲା ଯେଉଁମାନେ ଅଧିକ ସମୟ ଗୋଟିଏ ସ୍ଥାନରେ ବସି କାର୍ଯ୍ୟ କରୁଛନ୍ତି। ଏଭଳି ବ୍ୟକ୍ତିଙ୍କର ଦୁନିଆର ମୃତ୍ୟୁହାର ସବୁଠୁ ଅଧିକ, ଯାହାକି ହୃଦଘାତ ଦ୍ୱାରା ହୋଇଥାଏ ଓ ଏହା ସାମାନ୍ୟ ମୃତ୍ୟୁ ନଥାଏ। ଅନ୍ୟପକ୍ଷରେ ଯେଉଁ ବ୍ୟକ୍ତିମାନେ 8 ଘଣ୍ଟାରୁ ଅଧିକ ସମୟ ବସି ରହୁଛନ୍ତି ସେମାନଙ୍କର କାର୍ଡିଓଲୋଜିର ଅନ୍ୟାନ୍ୟ ରୋଗ ଦ୍ୱାରା ଆକ୍ରାନ୍ତ ହେଉଛି। ତେବେ ଏଥିପାଇଁ ଡାକ୍ତରଙ୍କର ପରାମର୍ଶ କ'ଣ ରହିଛି ଆସନ୍ତୁ ଜାଣିବା। ଡାକ୍ତରଙ୍କ ମତରେ ଆମ ଶରୀର ପ୍ରାକୃତିକ ଭାବରେ ବସିବା ପାଇଁ ହୋଇନଥାଏ। ଏପରି ସ୍ଥିତିରେ ଯଦି ଆପଣ ଏପରି କରୁଛନ୍ତି ତେବେ ଏହା ଆପଣଙ୍କ ଶରୀର ଉପରେ ଖରାପ ପ୍ରଭାବ ପକାଇପାରେ। ଯେପରି ବୟସ ବଢ଼ିଥାଏ, ପୁରୁଷମାନଙ୍କୁ ମହିଳାମାନଙ୍କ ତୁଳନାରେ ଅଧିକ କଷ୍ଟ ହୋଇଥାଏ। ଡାକ୍ତରଙ୍କ ମତ ଅନୁସାରେ ଅଫିସରେ ଚେଷ୍ଟା କରନ୍ତୁ ଠିଆ ହୋଇ ମିଟିଂ କରିବା, ଫୋନରେ କଥା ହେବା ସମୟରେ ଚାଲି ଚାଲି କଥା ହୁଅନ୍ତୁ, ଯାହାଦ୍ୱାରା ଆପଣଙ୍କ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇପାରିବ ଓ ହୃତ୍ପିଣ୍ଡ ଓ ମସ୍ତିଷ୍କ ଉଭୟ ସୁସ୍ଥ ରହିବ। ତେବେ ଯୋଗ ସବୁଠୁ ଉନ୍ନତ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଏହି ଗବେଷଣା ଅନୁସାରେ ଆମ ସମ୍ପୂର୍ଣ୍ଣ ଶରୀରକୁ ଯୋଗ ଦ୍ୱାରା ରୋଗମୁକ୍ତ କରାଯାଇପାରିବ। ଏଠାରେ ଉପସ୍ଥିତ ଥିବା ଡାକ୍ତରମାନେ ମତ ଦେଇଥିଲେ ଯେ ସକାଳୁ ମାତ୍ର ନିଜ ପାଇଁ 30ରୁ 40 ମିନିଟ୍ ସମୟ ଦେଇ ଯୋଗ କଲେ ଆପଣ ନିଜକୁ ସମସ୍ତ ପ୍ରକାରର ଶାରୀରିକ ସମସ୍ୟାରୁ ରକ୍ଷା କରିପାରିବେ। ଏହି ଯୋଗାସନ ଗୁଡ଼ିକ ମଧ୍ୟରେ ବିଶେଷ ଭାବରେ ଗୋମୁଖାସନ, ମଣ୍ଡୁକାସନ, ପବନ ମୁକ୍ତାସନ ଓ ଅନୁଲୋମ ବିଲୋମ ଅଟେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ହେଲଥ ଟିପ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.